ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସରକାରଙ୍କ ବଡ଼ ନିଷ୍ପତ୍ତି। କାଲିଠାରୁ ଖରା ଛୁଟି ଘୋଷଣା। ପ୍ରଥମରୁ ଦ୍ୱାଦଶ ଯାଏଁ ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ଉପକୂଳରୁ ଉପାନ୍ତ ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଆଜି 6 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି। ଆହୁରି 24 ଘଣ୍ଟା ପ୍ରଚଣ୍ଡ ତାତି, ଆସନ୍ତାକାଲିଠୁ ମିଳିପାରେ ଆଶ୍ୱସ୍ତି। ସେପଟେ ଦକ୍ଷିଣ ଏସିଆରେ ସମସ୍ତ ପୂର୍ବ ରେକର୍ଡ ଭାଙ୍ଗିଲା ଏପ୍ରିଲ ମାସର ଗ୍ରୀଷ୍ମ ପ୍ରବାହ। ଦେଶର ଅର୍ଥନୀତି ପାଇଁ ବଡ଼ ବିପଦ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଚିନ୍ତା ବଢ଼ାଇଲା ଆନ୍ତର୍ଜାତିକ ଶ୍ରମ ସଂଗଠନ ରିପୋର୍ଟ। ଗରମ ଯୋଗୁଁ କମୁଛି କାମ କରିବା ସମୟ, ଅର୍ଥନୀତିର ଗତି ହେଉଛି ମନ୍ଥର। 2030 ସୁଦ୍ଧା ଗରମ ଯୋଗୁଁ ଯେତିକି କାର୍ଯ୍ୟ ସମୟ କମିବ, ତାହା 34 ନିୟୁତ ଚାକିରିର କାମ ସହ ସମାନ। ପୁଣି ସଂସଦ ସଦସ୍ୟତା ଫେରି ପାଇବେ କି ରାହୁଲ ଗାନ୍ଧୀ? ମାନହାନି ମାମଲାରେ ଆଜି ସୁରଟ କୋର୍ଟରେ ଶୁଣାଣି ପରେ ହେବ ସ୍ପଷ୍ଟ। ତଳ କୋର୍ଟଙ୍କ 2 ବର୍ଷ ଜେଲ୍ ଦଣ୍ଡାଦେଶ କାୟମ ରହିବ ନା ରହିତାଦେଶ ଦେବେ ଖଣ୍ଡପୀଠ, ତା ଉପରେ ନଜର। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମାମଲା ଦ୍ୱିତୀୟ ଦିନର ଶୁଣାଣିରେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ। କହିଲେ, ସମଲିଙ୍ଗୀ ସମ୍ପର୍କ କେବଳ ସହରୀ ବିଚାର ନୁହେଁ। ସେପଟେ କୋର୍ଟରେ ସାନି ସତ୍ୟପାଠ ଦାଖଲ କରି ରାଜ୍ୟଗୁଡ଼ିକର ମତାମତ ମାଗିଲା କେନ୍ଦ୍ର। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦଙ୍କ ପତ୍ନୀ ସାହିସ୍ତା ଏବେ ବି ଫେରାର। କେଉଁଠି ଲୁଚିଛନ୍ତି ତାକୁ ନେଇ ବଢ଼ିଛି ସସ୍ପେନ୍ସ। ପ୍ରୟାଗରାଜରେ ଲୁଚିଥିବା ଅନୁମାନ, ଟେର୍ ପାଉନି ପୋଲିସ। ଆରମ୍ଭ ହେଲା ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। ମଧ୍ୟାହ୍ନ 12ଟା 29ରେ ହେବ ଶେଷ। ଚନ୍ଦ୍ର ସୂର୍ଯ୍ୟକୁ ଅବରୋଧ କରୁଥିବାରୁ ଲାଗିଲା ହାଇବ୍ରିଡ୍ ସୂର୍ଯ୍ୟପରାଗ। ଭାରତରେ ହେବନି ଦୃଶ୍ୟମାନ।